Good morning friends. ଦେଖନ୍ତୁ, ମୋର କଣ୍ଢେଇ ଏଠି ଠିଆ ହୋଇଛି କେମିତି। ଗେଲୁମା ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଦିଦି ଏଠି ଝୁଲୁଛନ୍ତି ତାଙ୍କ ଝୁଲଣାରେ। ଗେଲୁମା ଏଠି ପାଠ ପଢ଼ୁଛନ୍ତି, ପଣ୍ଡିତ ହେଉଛନ୍ତି କେମିତି। ଗୋଡ଼ ହାତ ନମ୍ବେଇକି ପାଠଟା ପଢ଼ା ହେଉଛି। ମୁଁ ଏଠି ବସି ଭାବୁଛି କ'ଣ ରାନ୍ଧିମି। ସକାଳ ହେଲା ମାନେ କ'ଣ ରନ୍ଧା ହେବ? ପନିପରିବା ସବଜି ସବୁ ଥାଇକି ଇଚ୍ଛା ହେଉନି କିଛି କରତେ। ହଉ, ଦେଖିବା କ'ଣ କରିବା। ଗେଲୁମା ଏଠି ଆଇଲେ କି ଷ୍ଟାଇଲ୍ ମୋ ଗେଲୁମାର, ବାବା! ଆରି ପାଇଁ ସବୁ ଟେନସନ୍ ମୋର ସବୁବେଳେ। କେତେ ପାଟି କରୁଛି, ରାଉ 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 ହେଉଛି 24 ଘଣ୍ଟା ଯାକ ଆସି ରାଉ ରାଉ ହେଉଥିବ। ସେ କି ଷ୍ଟାଇଲ୍। ଗେଲୁମା ଖାଇବା ସରିଗଲା, ଏବେ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଢେଇକି ଗାଧେଇ ଯିବା। ମୁହଁର ଅବସ୍ଥା ପୁରା 12 ବାଜିଗଲାଣି, ସ୍ପଟ୍ ହେଇଯାଉଛି। ଗାଧେଇକି ଏବେ ପଳେଇ ଆସିକି ଏବେ ଟିକେ ଗୋଲାପ ଜଳ ଟିକେ ଲଗେଇଦେବା। ମୁଁ ମୁହଁରେ କିଛି ଲଗାଏନି, ମୁହଁରେ ସବୁ ସ୍ପଟ୍ ହେଇଯାଏ, ସେଥିପାଇଁ ମୁଁ କିଛି ବି ୟୁଜ୍ କରେ ନାହିଁ। ସବୁ ଦାଗ ହେଇଯାଏ ଏମିତି। ଗୋଲାପ ଜଳ ଛଡ଼ା ମୁଁ କିଛି ୟୁଜ୍ କରେନି। ବାସ୍, ଠାକୁର ପୂଜା କରିବି ଏବେ ସିନ୍ଦୁର ଲଗେଇ ଦେଇକି। ସାର୍ ଆସିକି ପହଞ୍ଚିଯିବେ ଏବେ ସାଙ୍ଗେ ସାଙ୍ଗେ, କହିବେ କ'ଣ କରୁଥିଲୁ, ରୋଷେଇ ଆହୁରି ସରିନି। ଯାଉଛି ଠାକୁର ପୂଜା କରିଦେଇକି ରୋଷେଇ ବସେଇବା, ରୋଷେଇ ଶାଳକୁ ଗମନ କରିବା। ତାପରେ ଶ୍ରଦ୍ଧା ମୋର ଗାଧେଇବ। ସିନ୍ଦୁର ଲଗେଇ ଦେଇକି ବାସ୍ ବିନ୍ଦି ଟିକେ ଲଗେଇଦେନି। ବିନ୍ଦି ଲଗେଇଦେନି। ସବୁ ଗୃହିଣୀମାନେ କିଛି ଲଗାନ୍ତୁ ନ ଲଗାନ୍ତୁ, ବିନ୍ଦି ସିନ୍ଦୁର ଲଗେଇଦେନି ସୁନ୍ଦର ଦେଖାନ୍ତି। ଏବେ ଠାକୁର ପୂଜା କରିବା। ଏଠି ମୋ ମା ତାରିଣୀ, ସାଇବାବା, ରାମ, ଜଗନ୍ନାଥ ସମସ୍ତଙ୍କୁ ରଖିଛି। ଛୋଟିଆ ଖଟୁଳିଟେ ଆମ ଓନର୍ ଯିଏ ଘର ଭଡ଼ା ଦେଇଛନ୍ତି ସେ ବାଗେଇ ଦେଇଥିଲେ, ତାରି ଭିତରେ ସମସ୍ତଙ୍କୁ ରଖିଛି। ମା ଝିଅ ଆମେ ଏବେ ଖାଇକି ଆସିଲୁ, ଖାଇକି ଏବେ ଶୋଇଲୁ। ଗେଲୁମାର ଟିଉସନ୍।
ଏଇ ବାବା ଖାଇସାରିକି ଗଲ ଅଫିସ ଟଙ୍ଗ ରଙ୍ଗ ହେଇକି ପୁଣି ଆସିବେ, ପୁଣି ସନ୍ଧ୍ୟାବେଳେ ଆସିକି ଟଙ୍ଗ ଟଙ୍ଗ ହେଇକି ଆସିକି କହିବେ ମୁଁ ପାଠ ପଢ଼ିକି ଗେଲୁକୁ ଯାଉଛି ନାଟି।
ଆଉ କ'ଣ ଶୁଣା, ଆଜି କ'ଣ ଆମ ରୋଷେଇ ହେଇଥିଲା ଟିକେ କହିଲ ଫ୍ରେଣ୍ଡ ମାନଙ୍କୁ।
ଆଲୁ ଆଉ
ତମେ ଖାଇଛ ଜାଣିନ? ଡାଲି,
ଡାଲି, ଭାତ,
ବାଇଗଣ ଚୋଖା,
ବାଇଗଣ ଚୋଖା,
ଆଉ ବିନ୍ସ ଆଳୁ ଭଜା।